ଜଳର ବ୍ୟବହାର ରକ୍ଷଣା, ନଦୀ ନାଳ ପୋଖରୀ ସଫା, ସୁପରିଚାଳନା, ସୁବିନିଯୋଗ ହୋଇପାରିବ ବୋଲି ଆଜି ଜଗନ୍ନାଥ ମନ୍ଦିର ବାଲିଖମାରର ସଭାଗୃହରେ ସୋନପୁର ନେହେରୁ ଯୁବକେନ୍ଦ୍ର ଓ ଗଣପତି କ୍ଲବ ଝିଲିମୁଣ୍ଡା ମିଳିତ ଆନୁକୂଲ୍ୟରେ ଜଳ ଜାଗରଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବକେନ୍ଦ୍ର ସଂଯୋଜକ କୃପାସିନ୍ଧୁ ସାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଡିଡବ୍ଲ୍ୟୁଏସ୍ଏମ୍ ଡିଆରଡିଏ ଶ୍ରୀ ବଂଶୀଧର ନାୟକ ଯୋଗଦାନ କରି ଜଳର ସୁବିନିଯୋଗ ଉପରେ ଆଲୋକପାତ କରିଥିଲେ। ଜଳ ସଞ୍ଚୟ, ବର୍ଷା ଜଳକୁ ବ୍ୟବହାର, ସରକାରଙ୍କ ଯୋଜନା ଉପରେ ଆଲୋଚନା କରିଥିଲେ। ଜଳର ଦୁର୍ବ୍ୟବହାର ହେଲେ ଆଗାମୀ ଭବିଷ୍ୟତ ବହୁତ ଦୁଃଖଦାୟକ, ଚିନ୍ତା ଓ ଚେତନା ହେବା ନିହାତି ଆବଶ୍ୟକ ବୋଲି ପ୍ରେରଣାଦାୟୀ ବକ୍ତବ୍ୟ ରଖିବା ସହ ନିଜେ ନିଜର ଜଳର ବ୍ୟବହାର ଜାଣିବାକୁ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି।
ଆପଣମାନଙ୍କୁ ଗୋଟେ କହୁଛେ, ଏବେ ସବୁ ଘରକେ ପାଣି ସପ୍ଲାଏ ହେବ, ପ୍ରତ୍ୟେକ ଘରକେ। ପ୍ରୋଜେକ୍ଟ ଅଲରେଡ଼ି ଆପ୍ରୁଭ୍, 250 କୋଟି ଟଙ୍କା ସରକାର ଆପ୍ରୁଭ୍ କରିଛନ୍ତି ଆମର ତରଭା ବ୍ଲକରେ। ଆପଣ ତିନି ଖଣ୍ଡ ପଞ୍ଚାୟତ, ସିଙ୍ଗାରୀ, ବାଲଖମାର, ଚାରଭଟା ଆପଣମାନେ ପାଇବେ ତେଲ ନଦୀରୁ। ବାକି ସବୁ ଯେନ୍ ପଞ୍ଚାୟତ ରହିଲା, ଇମାନେ ସବୁ ଏ ରହ ବାବୁ, ଏଟା ପଛେ ମାତ୍ର ଇମାନେ ସବୁ ପାଇବେ ମହାନଦୀରୁ। ଅଲରେଡ଼ି ପ୍ରୋଜେକ୍ଟ ଆରମ୍ଭ ହେଇସାରିଲାନ, ଦେଖିଥିବେ ବିଭିନ୍ନ ଜାଗାରେ ବଡ଼ ବଡ଼ ଯେନ୍ ପାଣି ରଖବାର୍ ଲାଗି ଷ୍ଟୋରେଜ୍ ମାନେ ଆରମ୍ଭ ହେଲାନ। କିଛି ଜାଗାରେ ନଳକୁଟା ଚାଲିଛି, ଆପଣମାନେ ଦେଖୁଥିବେ। ତ ଇ ଯେନ୍ ମହାନଦୀର ପାଣିକି ଯଦି ଆମେ ଘିଚି ନେମା, ତରଭାବାସୀ ଘିଚି ନେଇ ଆନମା ଆର୍ ତାହାକେ ଜାବରଜାତିଆ ବ୍ୟବହାର କର୍ମା ବୋଲେ ଧୀରେ ଧୀରେ ବହୁତ ଆଡ଼କେ ପାଣିର ଫ୍ଲୋଟା ବି କମିଯିବ। ତେଣୁ ମୁଁ ଅନୁରୋଧ କରୁଛି, ଭଲ ଭାବେ ପାଣିକି ବ୍ୟବହାର କରିବେ।
ସେ ଆମର ଏଇ ନେହେରୁ ଯୁବକ ସଂଘର ସଂଯୋଜକ, ତାଙ୍କୁ ମଧ୍ୟ ଏ ସଭାକୁ ମୁଁ ସ୍ୱାଗତ ଜଣାଉଛି। ତାଙ୍କ ପାଖରେ ବସିଛନ୍ତି ଆମ ଗଣପତି କ୍ଲବର ସମ୍ପାଦକ ପ୍ରକାଶ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏ ସଭାକୁ ମଣ୍ଡିତ କରିବାର ସହିତ ଆଜି ଗୋଟେ ଏଇ ସୁନ୍ଦର ବେଳାରେ ବିମଲେଶ୍ୱର ବାବାଙ୍କର ପୀଠରେ ସମସ୍ତଙ୍କୁ ଏକ ସୂତ୍ରୀରେ ବାନ୍ଧି ଦେଇଛନ୍ତି। ତେଣୁ ସେଇ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ ସହିତ ଆଜିର ଆଭିମୁଖ୍ୟକୁ ପ୍ରଥମେ ମୁଁ ଝାଙ୍କର ଆଜ୍ଞାଙ୍କୁ ଅନୁରୋଧ ରଖିବି। ଝାଙ୍କର ଆଜ୍ଞାଙ୍କୁ ମୁଁ ଅନୁରୋଧ ରଖିବି, ସେ ଆମର ଏଇ ନେହେରୁ ଯୁବକ ସଂଘର ସଂଯୋଜକ, ତାଙ୍କୁ ମଧ୍ୟ ଏ ସଭାକୁ ମୁଁ ସ୍ୱାଗତ ଜଣାଉଛି। ତାଙ୍କ ପାଖରେ ବସିଛନ୍ତି ଆମ ଗଣପତି କ୍ଲବର ସମ୍ପାଦକ ପ୍ରକାଶ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏ ସଭାକୁ ମଣ୍ଡିତ କରିବାର ସହିତ ଆଜି ଗୋଟେ ଏଇ ସୁନ୍ଦର ବେଳାରେ ବିମଲେଶ୍ୱର ବାବାଙ୍କର ପୀଠରେ ସମସ୍ତଙ୍କୁ ଏକ ସୂତ୍ରୀରେ ବାନ୍ଧି ଦେଇଛନ୍ତି। ତେଣୁ ସେଇ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ ସହିତ ଆଜିର
ସମ୍ମାନିତ ଅତିଥି ଭାବେ ରାଜେନ୍ଦ୍ର ଝଙ୍କାର ଯୁବକ ଯୁବତୀମାନଙ୍କୁ ବର୍ଷା ଜଳକୁ ନିଜ ଘରେ କିପରି ଗାତ କରି ଜଳସ୍ତର କିପରି ରୋକାଯାଇପାରିବ ଜଣାଇଛନ୍ତି। ଶରତ ଦୀପ ବାପୁଜୀ କ୍ଲବ ଭିକାରୀ ନାଗ, ଜିତେନ୍ଦ୍ର ସାହୁ, ରଞ୍ଜନ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଗଣପତି କ୍ଲବ ସଭାପତି ପ୍ରକାଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।